ନମସ୍କାର। ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ନ୍ୟୁଜ୍ ଆଡା ଓଡ଼ିଶା ପରିବାର ତରଫରୁ ଅନେକ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ଦୀର୍ଘ 200 ବର୍ଷରୁ ଅଧିକ ସମୟ ଇଂରେଜମାନେ ଆମ ଦେଶକୁ ଶାସନ କରିଥିଲେ। ଭାରତ ମାତାଙ୍କର ଦେଶପ୍ରେମୀ ବୀର ସନ୍ତାନମାନଙ୍କ ବଳିଦାନ ପାଇଁ ଆମ ଦେଶ 1947 ମସିହା ଆଜିର ଦିନରେ ସ୍ୱାଧୀନତା ଲାଭ କରିଥିଲା। ହେଲେ ଆପଣମାନେ ଜାଣିଛନ୍ତି କି, ଏମିତି ଅନେକ ଭାରତ ମାତାଙ୍କର ବୀର ସନ୍ତାନ ଅଛନ୍ତି, ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନର ଅବଦାନ ଏବେ ବି ଚିରସ୍ମରଣୀୟ ହୋଇ ରହିଛି। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଦି ସଂଗ୍ରାମୀଙ୍କ ସ୍ୱାଧୀନତା ଆନ୍ଦୋଳନରେ ବଡ଼ ଭୂମିକା ରହିଥିଲା। ସେମାନେ ଚିର ନମସ୍ୟ। କିନ୍ତୁ ଏମାନଙ୍କ ବ୍ୟତୀତ ବି ଅନେକ ସଂଗ୍ରାମୀ ଥିଲେ, ଯାହାଙ୍କୁ ନେଇ ଆମେ ଆଜିର ଅଧ୍ୟାୟରେ ଚର୍ଚ୍ଚା କରିବା। ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ମାତଙ୍ଗିନୀ ହାଜରା। ସେ ମହାତ୍ମା ଗାନ୍ଧୀଙ୍କର ସହକର୍ମୀ ଥିଲେ। 1932 ମସିହାରୁ ସେ ସ୍ୱାଧୀନତା ସଂଗ୍ରାମରେ ସାମିଲ ଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ଏବଂ ଅସହଯୋଗ ଆନ୍ଦୋଳନରେ ଭାଗ ନେଇଥିଲେ ସେ। ଆଉ ଶେଷରେ ବ୍ରିଟିଶ ପୋଲିସର ଗୁଳିରେ ଏକ ଶୋଭାଯାତ୍ରା ସମୟରେ ସେ ପ୍ରାଣ ହରାଇଥିଲେ। କିନ୍ତୁ ମୃତ୍ୟୁ ପୂର୍ବରୁ ତାଙ୍କ ସ୍ୱରରୁ ଶୁଭିଥିଲା ଗୋଟିଏ ବାକ୍ୟ, ବନ୍ଦେ ମାତରମ୍। ସେହିଭଳି ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ ହେଲେ ପୀର ଅଲି ଖାନ। ସେ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଦେଶ ପାଇଁ ଜୀବନ ଦେଇଥିଲେ। 1857ର ସିପାହୀ ବିଦ୍ରୋହରେ ସାମିଲ ହୋଇଥିଲେ ସେ। ଆଉ ଶେଷରେ ଅନ୍ୟ 14 ଜଣ ସାଥୀଙ୍କ ସହ ତତ୍କାଳୀନ ବ୍ରିଟିଶ ପ୍ରଶାସନ ସର୍ବସାଧାରଣରେ ତାଙ୍କୁ ଫାଶୀ ଦେଇଥିଲେ। ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ ହେଲେ ଖୁଦିରାମ ବୋଷ। ଖୁବ୍ କମ୍ ବୟସରୁ ସେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ହେଲା, ତାଙ୍କୁ ଯେତେବେଳେ ମାତ୍ର 18 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କୁ ବ୍ରିଟିଶ ପ୍ରଶାସନ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ ହେଲେ ଓଡ଼ିଶାର ବାଜି ରାଉତ। ସେ ମାତ୍ର 12 ବର୍ଷ ବୟସରେ ନିଜ ଜୀବନର ବଳିଦାନ ଭାରତ ମାତାଙ୍କ ପାଇଁ ଦେଇଥିଲେ। ବ୍ରିଟିଶ ସେନା ବାଜି ରାଉତଙ୍କୁ ବୈତରଣୀ ନଦୀ ପାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଦେଶପ୍ରେମୀ 12 ବର୍ଷର ବାଳକ ବାଜି ରାଉତ ବ୍ରିଟିଶ ସେନାଙ୍କୁ ନଦୀ ପାର କରିପାରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ଏହାପରେ ବ୍ରିଟିଶ ସେନା ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ତେଣୁ ଦର୍ଶକ ବନ୍ଧୁ, ଏମାନେ ଥିଲେ ପ୍ରକୃତ ଦେଶପ୍ରେମୀ, ଯେଉଁମାନେ ନିଜ ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇଛନ୍ତି। ଆହୁରି ଏମିତି ଅନେକ ଦେଶପ୍ରେମୀ ଆମ ଦେଶ ଭାରତ ପାଇଁ ନିଜର ବଳିଦାନ ଦେଇଛନ୍ତି। ସେମାନେ ଆଜି ବି ଆମ ପାଇଁ ଚିର ନମସ୍ୟ। ଆମେ ଭାରତବାସୀ ସେଇ ମହାପୁରୁଷମାନଙ୍କର ଦେଶ ପାଇଁ ସେମାନଙ୍କ ବଳିଦାନକୁ ଆଜିର ଦିନରେ ମନେ ପକାଇବା ଆଉ ଆମେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଆମେ ବି ଦେଶର ସେବାରେ ବ୍ରତୀ ହେବା। ତାହେଲେ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ଆମ ଦେଶ ପାଇଁ ଏହା ସବୁଠାରୁ ବଡ଼ କର୍ତ୍ତବ୍ୟ ଆମ ସମସ୍ତଙ୍କ ପାଇଁ ହୋଇପାରିବ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର। କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।